ମଧ୍ୟ ପୂର୍ବ ଦେଶରେ ଚାଲିଥିବା ଯୁଦ୍ଧ କାରଣରୁ ଉତ୍ପାଦନ କମିବା ଏବଂ ଆନ୍ତର୍ଜାତୀୟ ଚାହିଦା ବଢ଼ିବା ଫଳରେ ବିଶ୍ୱ ବଜାରରେ କଚ୍ଚା ତେଲର ଦର ଲଗାତାର ବୃଦ୍ଧି ପାଉଛି। ଏହାର ପ୍ରଭାବରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିଥାଏ, ଯାହାଫଳରେ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଏ। ଏ ମହଙ୍ଗା ଆଗକୁ ଆହୁରି ମଧ୍ୟ ବଢ଼ିବାର ଆଶଙ୍କା ଥିବାରୁ ବିନିଯୋଗକାରୀମାନେ ସତର୍କ ହୋଇଛନ୍ତି। ଫଳରେ ସେୟାର ବଜାରରେ ବିକ୍ରି ଚାପ ବଢ଼ିବା ସହିତ ସେନ୍ସେକ୍ସରେ ବଡ଼ ପତନ ଦେଖାଯାଇଛି। ଭାରତ ନିଜ ଆବଶ୍ୟକତାଠାରୁ 85% ଅଧିକ ତୈଳ ଆମଦାନୀ ପାଇଁ ବିଦେଶ ଉପରେ ନିର୍ଭର କରୁଥିବାରୁ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ବୃଦ୍ଧି ପାଇଁ ସାମଗ୍ରିକ ଅର୍ଥନୀତି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କ୍ରିସିଲ ଏକ ରିପୋର୍ଟ ଅନୁସାରେ 2023-24 ଆର୍ଥିକ ବର୍ଷ ଅନୁସାରେ ଭାରତର ମୋଟ ତୈଳ ଆମଦାନୀ ପରିମାଣ 232.5 ନିୟୁତ ଟନ୍ ଥିବାବେଳେ 2025-26ରେ ଏହା 300 ନିୟୁତ ଟନ୍ ଟପିଛି। ବର୍ତ୍ତମାନ ଭାରତରେ ପେଟ୍ରୋଲ ଲିଟର ପିଛା 93 ପଇସା ଓ ଡିଜେଲ ଲିଟର ପିଛା 86 ପଇସା ବୃଦ୍ଧି ପାଇଛି। ଏକ ସପ୍ତାହ ମଧ୍ୟରେ ତୃତୀୟ ଥର ପୁଣି ପାଇଁ ତୈଳ ଦର ବଢ଼ିଛି। ବିଶେଷ କରି ବ୍ୟାଙ୍କିଂ, ଅଟୋମୋବାଇଲ, ବିମାନ ଏବଂ ଉର୍ଜା କ୍ଷେତ୍ରର ସେୟାରରେ ଅଧିକ ପ୍ରଭାବ ପଡ଼ିଛି, କାରଣ ଏସବୁ କ୍ଷେତ୍ର ସମ୍ପୂର୍ଣ୍ଣ ଇନ୍ଧନ ଉପରେ ନିର୍ଭରଶୀଳ। ଅନ୍ୟପଟେ ଡଲାର ମୁକାବିଲାରେ ଟଙ୍କାର ମୂଲ୍ୟ ଦିନକୁ ଦିନ କମିବା ମଧ୍ୟ ଚିନ୍ତା ବଢ଼ାଇଛି। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଏକ ଡଲାରର ମୂଲ୍ୟ 96.60 ଥିଲା। କାରବାର ଶେଷ ସୁଦ୍ଧା ଏହା 96.70ରେ ପହଞ୍ଚିଛି। ଅର୍ଥନୀତିଜ୍ଞ ମତାନୁସାରେ ଯଦି ଆଗାମୀ ଦିନରେ ତେଲ ଦର ଏଭଳି ବଢ଼ିଚାଲେ, ତେବେ ଦେଶର ଆର୍ଥିକ ବୃଦ୍ଧି ଓ ସାଧାରଣ ଲୋକଙ୍କ ଜୀବନଯାପନ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିପାରେ। ତେଲ ଦର ବୃଦ୍ଧି କେବଳ ଇନ୍ଧନ ବଜାରକୁ ନୁହେଁ, ସମଗ୍ର ଅର୍ଥନୀତିକୁ ପ୍ରଭାବିତ କରୁଛି। ଏହାର ପ୍ରଭାବରେ ଶେୟର ବଜାରରେ ଅସ୍ଥିରତା ବଢ଼ୁଥିବା ବେଳେ ସାଧାରଣ ଲୋକଙ୍କ ଖର୍ଚ୍ଚ ଭାର ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଦେଇଛି।